ଆଜିକାଲି ଯୁଗରେ ଚୁଟି ଝଡ଼ିବା ଏକ ସାଧାରଣ ସମସ୍ୟା ହୋଇଯାଇଛି। ଆଜି ଆମେ ଆପଣଙ୍କୁ ଏହାର ଏକ ଘରୋଇ ଉପଚାର ବିଷୟରେ ଜଣାଇବୁ। ସାଧାରଣ ଭାବରେ ଚୁଟି ଝଡ଼ିବା ଦ୍ୱାରା ଆମେ ଟେନସନରେ ପଡ଼ିଯାଉ ଓ ଏହି ଟେନସନରେ ଚୁଟି ଆହୁରି ଝଡ଼ିଯାଏ। ଟେନସନ୍ ବେଳେ ଆମ ଚୁଟି ମୂଳର ରକ୍ତ ସଞ୍ଚାଳନ କମ୍ ହୋଇଥାଏ। ଏଥିପାଇଁ ଚୁଟିର ମୂଳ କମଜୋର ହୋଇଯାଏ ଓ ଆମ ଚୁଟି ଝଡ଼ିବାକୁ ଲାଗେ। କିଛି ଚୁଟି ଝଡ଼ିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ବହୁତ ପ୍ରକାରର କ୍ରିମ୍ ଲଗାନ୍ତି ବା ଅନ୍ୟ କିଛି ଉପାୟ କିମ୍ବା ବିଭିନ୍ନ ଔଷଧ ନିଅନ୍ତି, କିନ୍ତୁ ଏହାଦ୍ୱାରା ଚୁଟି ଅଧିକ ଝଡ଼ିଯାଏ। ଚୁଟି ଝଡ଼ିବାର ଏକ କାରଣ ଆମ ଶରୀରର ରକ୍ତହୀନତା ଓ ଅତ୍ୟଧିକ ଟେନସନ୍। ଏହାଦ୍ୱାରା ଚୁଟିର ମୂଳ କମଜୋର ହୋଇ ଚୁଟି ଝଡ଼ିଥାଏ। ଆସନ୍ତୁ ଏହାର ଏକ ସହଜ ଉପଚାର ବିଷୟରେ ଜାଣିବା। ସଦାବାହାର ଗଛ ତ ସମସ୍ତଙ୍କ ବାଡ଼ିରେ ଅତି ସହଜରେ ମିଳିଯିବ। ଏହାର ଫୁଲ ପିଙ୍କ ଓ ଧଳା ରଙ୍ଗର ହୋଇଥାଏ। ଆପଣ ଏହି ଗଛର କିଛି ଫୁଲ ଓ ପତ୍ରକୁ ଭଲ ଭାବରେ ବାଟି ଏଥିରୁ ରସ ବାହାର କରନ୍ତୁ। ଏହି ରସକୁ ଚୁଟିର ମୂଳରେ ଭଲ ଭାବରେ ଏକ ସପ୍ତାହ ଲଗାନ୍ତୁ। ଦେଖିବେ ସପ୍ତାହ ଭିତରେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଯିବ। ଏହାକୁ ଆପଣ ଏକ ମାସ ବ୍ୟବହାର କଲେ ଚନ୍ଦା ମୁଣ୍ଡରେ ବି ଚୁଟି ଉଠିବା ଆରମ୍ଭ ହୋଇଯିବ। ଏହାଛଡ଼ା ଏହି ଗଛର ବ୍ୟବହାରରେ ଆମେ ବହୁତ ପ୍ରକାରର ରୋଗକୁ ମୂଳରୁ ମାରିଦିଏ। ଆପଣଙ୍କର ସ୍କିନ୍ ସମସ୍ୟା ତଥା ମୁହଁରେ ବ୍ରଣ ବାହାରିଲେ, ଦାଗ ସମସ୍ୟା ସୃଷ୍ଟି ହେଲେ, ଏକ୍ଜିମା, ସୋରାଇସିସ୍ ଭଳି ରୋଗରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଏହି ସଦାବାହାର ଗଛର ଫୁଲ ଓ ପତ୍ରର ଏକ OST ତିଆରି କରି ଚେହେରାରେ ଲଗାଇଲେ ଏହି ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ସପ୍ତାହକୁ ଦୁଇଥର ଏକ ମାସ ପର୍ଯ୍ୟନ୍ତ ଲଗାନ୍ତୁ। ଯଦି ଆପଣଙ୍କର ପିତ୍ତ ଦୋଷ ଅଛି, ତେବେ ଆପଣଙ୍କର ପରିସ୍ରା ହଳଦିଆ ହୋଇଯିବ, ଚର୍ମ ରୋଗ ବାହାରିପାରେ, ଥାଇରଏଡ୍, ଡାଇବେଟିସ୍ ଭଳି ରୋଗ ମଧ୍ୟ ସୃଷ୍ଟି ହେବ। ଏଥିପାଇଁ ଆପଣଙ୍କୁ ସକାଳୁ ଉଠି ଏହି ଗଛର ପତ୍ରରୁ ଦୁଇ ତିନୋଟି ଖାଲି ପେଟରେ ଖାଇଲେ ଏହି ରୋଗରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଆପଣଙ୍କ ଖାଦ୍ୟ ଶୈଳୀକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ, ଅର୍ଥାତ୍ ବେଶୀ ତେଲିଆ ଏବଂ ଜଙ୍କଫୁଡ୍ ଠାରୁ ଦୂରେଇ ରହିବା ଉଚିତ। କ୍ୟାନ୍ସର ଭଳି ଘାତକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ସଦାବାହାର ଗଛର ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। Bureau report, Abhay news.